ପୁରୀ ଜିଲ୍ଲାର କୋଣାର୍କ ବ୍ଲକର ସାରଳା ଗ୍ରାମ। ସେଇ ସାରଳା ଗ୍ରାମରେ ବାସ କରନ୍ତି ଆମର ଲଳିତା। ଆପଣମାନେ ଭାବୁଥିବେ ନା ଲଳିତା କିଏ? ଆଜ୍ଞା ହଁ, ଭିଡ଼ିଓକୁ ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିବେ ଲଳିତା କିଏ। ଆଜ୍ଞା ହଁ, ଏଇ ଭିଡ଼ିଓରେ ଏମିତି ଏକ ଆଧ୍ୟାତ୍ମିକ କାହାଣୀ ଅଛି ନା, ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା, ଆମ ଲଳିତା କହିଲେ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଆଜ୍ଞା। ସବୁବେଳେ ସେ ମହାପ୍ରଭୁଙ୍କ ବିନା ଭାବନ୍ତି ତାଙ୍କ ନିଶ୍ୱାସ ହିଁ ବନ୍ଦ ହେଇଯିବ। ଭାରି ଭଲ ପାଆନ୍ତି ତାଙ୍କୁ, ଭାରି ଭକ୍ତି କରନ୍ତି। ଶୋଇଲେ, ଉଠିଲେ, ବସିଲେ ସବୁବେଳେ ସେ ମହାପ୍ରଭୁଙ୍କ ଗାନ ହିଁ କରନ୍ତି ଆଉ ସମସ୍ତଙ୍କୁ ମହାପ୍ରଭୁଙ୍କ ବିଷୟରେ ବୁଝାନ୍ତି ଆଉ ମହାପ୍ରଭୁ କେତେ ଯେ ଭଲ ସେସବୁ ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ସବୁବେଳେ ବି ମହାପ୍ରଭୁଙ୍କ କଥା ସବୁଠାହିଁ କୁହନ୍ତି। ଆଉ ଭଗବାନ ବି ତାଙ୍କୁ କେଉଁଥିରେ ଅଭାବ ରଖିନାହାନ୍ତି। ମନ ଜାଣିଲା ପରି ବରଟେ ଦେଇଛନ୍ତି, ମନ ଜାଣିଲା ପରି ଛୋଟ ଗୁଲୁଗୁଲିଆ ସୁନ୍ଦରିଆ ଝିଅଟେ ଦେଇଛନ୍ତି। ଏବେ ଲଳିତାଙ୍କ ବାହାଘର 5 ବର୍ଷ ପୁରି 6 ବର୍ଷ ଚାଲିବ, ଝିଅକୁ 3 ବର୍ଷ ଚାଲିଛି। ତ ଲଳିତା ଏ ବର୍ଷ ଭାବିଛନ୍ତି ଆଉ ତାଙ୍କ ସ୍ୱାମୀକି ମାସକ ଆଗରୁ କହିଛନ୍ତି, ତମକୁ ଶୁଣାଯାଉଛି ଏଇ ବର୍ଷ ଟିକେ ଆମ ମ୍ୟାରେଜ୍ ଆନିଭର୍ସରୀ ଗଲେ ହୁଅନ୍ତାନି ପୁରୀ? ତାପରେ ସ୍ୱାମୀ କହିଛନ୍ତି, ଠିକ୍ ଅଛି, ମୁଁ ମୋ ଅଫିସରୁ ଛୁଟି ଆଣି ନିହାତି ଆମେ ପୁରୀ ଯିବା। ତାପରେ ମନେ ମନେ ଭାବୁଥାନ୍ତି, ଯଦି ଜଗାର ଲୀଳା ନହେବ ଆଉ ଡୋରି ନ ଲାଗିବ, ଆମେ କ'ଣ ଯାଇପାରିବା? ହେ ମହାପ୍ରଭୁ ପତିତ ପାବନ, ଦେଖିବାକୁ ତୁମକୁ ଭାରି ଇଚ୍ଛା ହେଉଛି, କେତେ ବର୍ଷ ହେବ ତମ ପାଖକୁ ଯାଇନି, ତୁମେ କ'ଣ ମୋ ମନ କଥା ବୁଝିପାରୁନ? ଟିକେ ଡୋରି ଲଗାନ୍ତନି, ମୁଁ ଟିକେ ପୁରୀ ଯାଆନ୍ତିନି, ତମକୁ ଟିକେ ଦେଖିଦିଅନ୍ତିନି, ଆଉ ତମର ସେଇ ଶରଧାବାଲି ଟିକେ ଚାଲି ଯାଆନ୍ତିନି, ତମର ସେଇ ମହାପ୍ରସାଦ ଟିକେ ଖାଇଦିଅନ୍ତିନି। ବହୁତ ଆଶା ମନରେ ସେ ଆଶାକୁ ଚାପିକି ରଖିଥାନ୍ତି। ଆଉ ସେଦିନ ବି ଆସିଲାଣି ହେରି, ତାଙ୍କର ବିବାହ ବାର୍ଷିକ ଆସିଲାଣି ହେରି। 5 ବର୍ଷ ପୁରି 6 ବର୍ଷ ଚାଲିବ ତାଙ୍କର ବିବାହ ବାର୍ଷିକକୁ। ସେ ବହୁତ ଖୁସି ଅଛନ୍ତି। ସ୍ୱାମୀ ବି ଛୁଟି ନେଇ ଆସିଛନ୍ତି। ଯେତେବେଳେ କୁହନ୍ତି, ଲଳିତା ତୁମେ ପରା କହୁଥିଲ ପୁରୀ ଯିବା, ଆଜି ଆମେ ପୁରୀ ଯିବାନି? ଲଳିତାର ସେତେବେଳେ ଖୁସିର ସୀମା ନଥାଏ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ମୋର ସବୁ ଆଶା ବିଶ୍ୱାସ ମୋର ଭଲ ପାଇବାକୁ ସତରେ ସୁଖରେ ପରିଣତ କରିଛ। ଯାହା ମୁଁ ଚାହିଁଛି ତୁମେ ତାହା ଦେଇଛ। କେବଳ ଗୋଟେ ଜିନିଷ, ବହୁତ ଦିନ ହେବ ତମକୁ ଦେଖିନି ପ୍ରଭୁ, ଟିକେ ଡୋରି ଲଗେଇବାକୁ କହିଥିଲେ ଡୋରି ଲଗେଇଦେଲ, ତୁମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତୁମକୁ କୋଟି କୋଟି ଦଣ୍ଡବତ। ଆଉ ଏମିତିରେ ନା ବାହାରି ଯାଇଛନ୍ତି ତ ପୁରୀ ମନ୍ଦିରକୁ ବାହାରି ଯାଇଛନ୍ତି। ବାଟରେ ସ୍ୱାମୀ କହିଲେ, ତମେ ତ ସକାଳେ କିଛି ଖାଇନ, ଯେତେବେଳେ କୋଣାର୍କ ଆଗକୁ ହେଇଛନ୍ତି, ଆଉ ତମେ ଦୁଇଟା କ'ଣ ଖାଇଦିଅ, ମୁଁ ଦୁଇଟା କ'ଣ ଖାଇଦେବି, ଯିବା, ଆଉ ଝିଅକୁ କ'ଣ ଟିକେ ଦେଇଦେବା। ଲଳିତା କହୁଥାନ୍ତି, ତମେ କି କଥା କହୁଛ, ତମେ ବାପ ଝିଅ ଖାଅ, ମୁଁ ଖାଇବିନି, କିନ୍ତୁ ମୁଁ ଯେବେ ଜଗାକୁ ଦେଖିବି ନା ସେତେବେଳେ ଖାଇବି, ଆଉ ସେପର୍ଯ୍ୟନ୍ତ ପାଣି ଟୋପେ ବି ପିଇବାକୁ ଇଚ୍ଛା ହେଉନି, ମୋତେ ସତରେ ଭୋକ ବି ହେଉନି, ତମେ ଦୁଇ ଜଣ ଖାଅ। ବାପ ଝିଅ ଦୁଇ ଜଣ ଜଳଖିଆ କଲେ। ଆଉ ଲଳିତା ସେଠି ଠିଆ ହେଇକି ସେମିତି ଅପେକ୍ଷା କରିଥାନ୍ତି, ହେ ପ୍ରଭୁ, ମୋତେ ଲାଗୁଛି ସତିକି ପୁରୀ ଏଇ ପାଖରେ କେଉଁଠି ହେଇଯାଇଛି ନା କ'ଣ, ମନଟା ଅଥୟ ହେଉଥାଏ ତାଙ୍କୁ ଦେଖିବାକୁ। ତ ଶେଷରେ ସେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲେ। ପୁରୀ ବଡ଼ଦାଣ୍ଡରେ ଯେବେ ସେ ପହଞ୍ଚିଗଲେ, ତ ସେତେବେଳେ ନା ବିଶ୍ୱାସ କରନ୍ତୁ, ଏତେ ଜୋରେ ଖରା ଆଉ ଏତେ ଜୋରେ ମାନେ ତାତି ହେଉଥାଏ ନା, ଦେହକୁ ମାନେ ରଖି ହେଉନଥାଏ, ସତିକି ଏମିତି ଲାଗୁଥାଏ ଦେହ ଜଳିଯିବ, ଏମିତି ହେଉଥାଏ। କିନ୍ତୁ ସେ ତାତ ନା କେବେ ଲଳିତାକୁ ସ୍ପର୍ଶ କରିପାରୁନଥାଏ, କାରଣ ଲଳିତାର ମନ ସେଇ ମହାପ୍ରଭୁଙ୍କ ପାଖରେ ଥାଏ। ଆଉ ମହାପ୍ରଭୁଙ୍କ ନେତ ଯେବେ ଦେଖାଗଲା ନା ଲଳିତାକୁ, ଲଳିତା କୋଟି କୋଟି ପ୍ରଣାମ କଲା ଆଉ କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଜଗନ୍ନାଥ ଯାହାକୁ ରଖିବେ ତାକୁ ମାରିବ କିଏ? ଯଦି ଜଗନ୍ନାଥଙ୍କର ଡୋରି ଲାଗିବ ସତରେ ସିଏ ଆଉ ମାନେ ପୁରୀ ନ ଆସି ରହିବ ବା କେମିତି? ଏମିତି ସବୁ ଭାବି ଭାବି ଯାଉଥାଏ। ସିଂହଦ୍ୱାର ପାଖରେ ହେଇଛି। ତାପରେ ଯେତେବେଳେ ସିଂହଦ୍ୱାରଙ୍କୁ ଅରୁଣ ସ୍ତମ୍ଭକୁ ପ୍ରଣାମ କଲା ନା, ସେତେବେଳେ ଘରୁ ଗୋଟେ ଫୋନ୍ ଆସିଲା କି ମାଆଙ୍କ ଦେହ ବହୁତ ଖରାପ, ତମେ ଜଲ୍ଦି ଆସ ବୋଲି। ତାପରେ ଯେତେବେଳେ ତାଙ୍କ ଶାଶୁଙ୍କ ଦେହ ଖରାପ ଶୁଣିଲେ, ପୁରୀ ବଡ଼ଦାଣ୍ଡକୁ ଆଉ ଯିବେ କ'ଣ, ମନଟା ଅଥୟ ହେଲା। ଆଉ ତାଙ୍କ ସ୍ୱାମୀ ବି କହିଲେ, ଲଳିତା ଆମେ ସିନା ଆଜି ଆସିଛେ, ଆମେ କାଲି ଆସିବା ହେରି, କିନ୍ତୁ ଆମେ ଯଦି ମାଆର ଯଦି କିଛି ହେଇଯିବ, ଆମେ କ'ଣ ନିଜକୁ କ୍ଷମା କରିପାରିବା କହିଲ ତମେ?
ଲଳିତା ବି ଏସବୁ ସବୁ ଶୁଣିକି କହିଲା, ତମେ ଯାହା କହୁଛ ଠିକ୍ କଥା କହୁଛ। ଏମିତି ସିନା କହିଦେଲା, ମନ ଭିତରଟା କ'ଣ ହେଇଥାଏ। ହଇରେ ଜଗା, ଦାଣ୍ଡ ଦୁଆର ମୁହଁ ତୁ ମୋତେ କବାଟ କିଳିଦେଲୁ, ଦାଣ୍ଡ ଦୁଆର ମୁହଁରୁ ତୁ ମୋତେ ବିଦା କରିଦେଉଛୁ। ସତରେ କହିଲୁ, ମୋ ମନଟା କ'ଣ ହେଇଯାଉଛି ରେ ଜଗା, କ'ଣ ମୁଁ କରିବି? କେମିତି ତୋତେ ଦେଖା ନ କରି ପଳେଇବି? ହଉ ପ୍ରଭୁ, ତୁ ତ ଜାଣିଛୁ ମୋ ମନ କଥା ସବୁ। ଆଜି ସିନା ତୁ ମୋତେ ଡାକୁନୁ, କିନ୍ତୁ ଡୋରି ଲଗେଇ ନିହାତି ଦିନେ ଡାକିବୁ। ଜଗାରେ, ମନଟା କ'ଣ ହେଇଯାଉଛି, ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ତୋ ପାଖକୁ ଆସି ତତେ ନ ଛୁଇଁ ମୁଁ ଯାଉଛି, ତତେ ନ ଦେଖା କରି ଯାଉଛି, ତୋର ସେ ଅବଢ଼ା ଟିକେ ପାଟିରେ ନ ଦେଇ ଯାଉଛି। ତୋର କ'ଣ ଏଇ ଲୀଳା? ତୁ କ'ଣ ମୋ ସହିତ ଖେଳୁଛୁ? ସତରେ କହିଲୁ, ମୋ ମନ କଥା କ'ଣ ତୁ ବୁଝିପାରୁନି? ଭେଁ ଭେଁ ହୋଇ କାନ୍ଦୁଥାନ୍ତି, ଅରୁଣ ସ୍ତମ୍ଭକୁ କୁଣ୍ଢେଇକି କେତେ କ'ଣ କହିଯାଉଥାନ୍ତି। ଆଉ ମନ ଦୁଃଖରେ ଫେରି ଆସିଲେ ଘରକୁ। ଘରକୁ ଆସିଲା ମାନେ ପାଖାପାଖି ହେଇଗଲେଣି, ଘର ଆଉ 2 କିଲୋମିଟର ଦୂର ଅଛି। ସେଇ 2 କିଲୋମିଟର ଦୂରରେ ଗାଡ଼ିରେ ହଠାତ୍ କିନେ ତ ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ସେ ସବୁଠୁ ସେଠି ଗୋଟେ ଗ୍ୟାରେଜ ବି ଥିଲା, ପୁଣି ଗ୍ୟାରେଜ ଯେଉଁଠି ନା ସେଇଠି ହିଁ ବନ୍ଦ ହେଇଛି ଗାଡ଼ି। ଦେଖୁନାହାନ୍ତି ମହାପ୍ରଭୁଙ୍କର କି ଲୀଳା। ସେଇଠୁ ସେ ଗ୍ୟାରେଜରେ ଯାଇ ଦେଖେଇଲେ ଗାଡ଼ି। ଯେମିତି ଦେଖେଇଲେ, ଗ୍ୟାରେଜ ବାଲା କହିଲା, ଆରେ ଏ ଗାଡ଼ିରେ ତୁ କେଉଁଠୁ ଆସିଲୁଣୁ, କେତେ ବାଟରୁ ଆସିଲୁଣୁ? ତାପରେ ତାଙ୍କ ସ୍ୱାମୀ କହିଲେ, ମୁଁ ପୁରୀ ଯାଇଥିଲି, ପୁରୀରୁ ଆସିଲଣି। ନା ହେ ଭଗବାନ, ତୁ ପୁରୀରୁ ଏଇ ଗାଡ଼ି ଚଲେଇକି ଆସିଛୁ? ଦେଖ ଦେଖ, ଏ ତାର ନେଗେଟିଭ୍ ପଜିଟିଭ୍ ହେଇଯାଇଛି, ହୁଏତ ଆଉ କିଛି 2 ମିନିଟ୍ର କଥା ହେଇଥିଲେ ଏ ଗାଡ଼ିଟା ବ୍ଲାଷ୍ଟ ହେଇଥାନ୍ତା। ଦେଖିଲୁ ନା, ମହାପ୍ରଭୁ ତୋତେ ବଞ୍ଚେଇ ଦେଲେ। ତାପରେ ସେ ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଲଳିତା ଆଖିରୁ ଲୁହ ଝରି ଦେଉଥାଏ, ହେ ପ୍ରଭୁ, ହେ ପତିତ ପାବନ, ତମେ ସେଥିଲାଗି ମୋତେ ତୁମ ବଡ଼ ଦେଉଳକୁ ଯିବାକୁ ଦେଲନି, ତମ ଲୀଳା ମୁଁ ବୁଝିପାରିଲିନି। ତାପରେ ସେତିକିବେଳେ ଆଉ ଗୋଟେ ଫୋନ୍ ଆସିଲା, ଆଉ ମା କହିଲେ, ଆରେ ପୁରୀରୁ ଯାଉଛ, ପୁରୀକି ଗଲାବେଳେ ମୋ ପାଇଁ ଟିକେ, ଆସିଲା ବେଳେ ମୋ ପାଇଁ ଟିକେ ଅବଢ଼ା ଆଣିକି ଆସିବ। ନା ମା, ତମ ଦେହ ପରା ଖରାପ ଥିଲା, ତମେ ବା ମେଡ଼ିକାଲ ଯାଇଥିଲ। ନା କିଏ କହିଲା? ନା ଆରେ କି କଥା କହୁଛ, ମୋତେ ଫୋନ୍ ଆସିଥିଲା, ମୁଁ ପୁରୀ ଦୁଆର ମୁହଁରେ ଫେରିକି ଆସିଲି। ନା ହଇରେ ହତଭାଗା, ତୁ ଏ କଥା ଶୁଣି ମୋତେ ପଚାରିଲୁନୁ, ତୁ ଫେରିକି ଆସିଲୁ ପୁରୀରୁ? ନା ହଁ ମା, ଦେଖୁନ ଦେଖୁନ, ମୁଁ ତା ନମ୍ବର ଡାକୁଛି ତୁମକୁ। ସାଙ୍ଗେ ସାଙ୍ଗେ ଫୋନ୍ ବାହାର କରି ସେ ନମ୍ବରଟା ଖୋଜିବାକୁ ଲାଗିଲେ, କିନ୍ତୁ ସେ ନମ୍ବରଟା ନଥିଲା। ଖାଲି ଲେଖା ହେଇଥିଲା ତୁମର ସାଥୀ, ସବୁବେଳେ ଲେଖା ହେଇଥିଲା ତୁମର ସାଥୀ। ତ ଯେତେବେଳେ ଏକଥା ସେ ଦେଖିଲେ ନା, କହିଲେ ତୁମର ସାଥୀ କିଏ? ନମ୍ବର କିନ୍ତୁ କିଛି ନଥିଲା। କାରଣ ସବୁବେଳେ ଲଳିତା ଭାବନ୍ତି ଜଗନ୍ନାଥ ମୋର ପଥର ସାଥୀ, ମୋ ଜୀବନର ସାଥୀ, ମୋର ସବୁ କିଛି ଭବିଷ୍ୟତର ସାଥୀ ମୋ ଜଗନ୍ନାଥ। ଲଳିତା ସେତେବେଳକୁ ଠିକ୍ ବୁଝି ସାରିଥିଲା ମହାପ୍ରଭୁଙ୍କ ଲୀଳା। ସତରେ କହିଲେ ଯଦି ମନ୍ଦିର ଭିତରୁ ସେ ଯାଇଥାନ୍ତେ, ଯାହା ହେଲେ ଅଧଘଣ୍ଟେ ରହିଥାନ୍ତେ, ପୁଣି ଆନନ୍ଦ ବଜାରରେ ଅଧଘଣ୍ଟେ ରହିଥାନ୍ତେ, ଏମିତି ଡେରି ହେଇଥାନ୍ତା, ଆଉ ସେ ନେଗେଟିଭ୍ ପଜିଟିଭ୍ ତାର ହୁଏତ କେଉଁ ବାଟରେ ଦୁର୍ଘଟଣା ହୋଇଥାନ୍ତା। ସେଥିଲାଗି ତାଙ୍କ ଦୁଆର ମୁହଁରୁ କବାଟ କିଳିଦେଲେ ମହାପ୍ରଭୁ, ଆଉ ଲଳିତାକୁ ଫେରେଇକି ତାଙ୍କ ଜୀବନ ରକ୍ଷା କରିଦେଲେ। କହିଲେ ଏଇଟା କ'ଣ ମହାପ୍ରଭୁଙ୍କର ବଡ଼ପଣ ନୁହଁ? ଏଇଟା କ'ଣ ମହାପ୍ରଭୁଙ୍କ ଲୀଳା ନୁହଁ? ସତରେ ସତରେ ଆପଣମାନେ ଯଦି ତାଙ୍କୁ ଭଲ ପାଇବେ ନା, ସେ ସବୁକିଛି ଆପଣଙ୍କୁ ଦାନ କରିଦେବେ, କିନ୍ତୁ ଆପଣଙ୍କ ସାଥିରେ ସବୁବେଳେ ଥିବେ। ଲଳିତା କହି ଭେଁ ଭେଁ କାନ୍ଦିଲା ଆଉ କହିଲା, ପ୍ରଭୁ ତୁମେ ସିନା ମୋତେ ଆଜି ବଞ୍ଚେଇ ଦେଲ, କିନ୍ତୁ ମୋର ଆଶା ମୋର ବିଶ୍ୱାସ ତୁମେ ନିହାତି ଦିନେ ମୋତେ ଡୋରି ଲଗେଇ ଡାକିବ ପୁରୀକି। ଆଉ ସତରେ ବି ଠିକ୍ ଆର ବର୍ଷ ସେଇ ମ୍ୟାରେଜ୍ ଆନିଭର୍ସରୀ ତାଙ୍କ ଡୋରି ଲାଗିଲା। ଲଳିତା ଆଉ ତାଙ୍କ ସ୍ୱାମୀ ସାଙ୍ଗ ହୋଇକି ପୁରୀ ଆସିଲେ, ଅବଢ଼ା ଖାଇଲେ, ନଳନ୍ଦ୍ର ପୋଖରୀ ବୁଲିଲେ, ଆଉ ମହାବାହୁଙ୍କୁ କେତେ କ'ଣ କହିଲେ, ମନର କଥା କହିକି ସତରେ ସମୁଦ୍ର କୂଳରେ ବୁଲି ଆସି ବୁଲିକିରି ଘରକୁ ଫେରିଲେ। ଡୋରି ତ ସେ ନିଶ୍ଚୟ ଲଗେଇବେ, ଯଦି ମନରେ ଥିବ ନା ସେ ନିଶ୍ଚୟ ଡୋରି ଲଗେଇବେ, କିନ୍ତୁ ମନଟା ତା ପୂର୍ବରୁ ଆପଣମାନେ ସଫା କରିଦିଅନ୍ତୁ। ଆଉ ଯଦି ଅପରିଷ୍କାର ମନରେ ସେ କେବେ ବି ଡାକିବେନି। ଦେହ ଅପରିଷ୍କାର ହେଇଥାଉ, ଆପଣଙ୍କର ଲୁଗାପଟା ଅପରିଷ୍କାର ହେଇଥାଉ, କିନ୍ତୁ ଆପଣଙ୍କର ଯଦି ମନ ଅପରିଷ୍କାର ହୋଇଥାଏ ନା, ମହାପ୍ରଭୁ କେବେ ବି ଡାକିବେନି। ସବୁ ଅପରିଷ୍କାର ବେଳେ ଯଦି ମନଟା ଆପଣଙ୍କର ନିର୍ମଳ ଥାଏ ନା, ମହାପ୍ରଭୁ କେବେ ନିଜେ ଆସି ହାତ ଧରି ନେଇଯିବେ ପୁରୀ। ଆଜ୍ଞା ହଁ, ମୁଁ କ'ଣ ମିଛ କଥା କହୁଛି? ନାଇଁ ଆଜ୍ଞା, ମନରେ ଯଦି ଭକ୍ତି ଆଉ ଭଲ ପାଇବା ଥିବ ନା, ତାହେଲେ ମହାପ୍ରଭୁ ନିଶ୍ଚୟ ଆସିବେ। ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ଆସିବେ, ଆପଣମାନଙ୍କ ହାତ ଧରି ଆପଣଙ୍କୁ ନେଇଯିବେ। ସେଇ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ସେଇ ସମୟ ଭିତରେ ଆପଣଙ୍କ ମନକୁ ପରିଷ୍କାର କରିଦିଅନ୍ତୁ। ଦେଖିବେ ବାଟରେ ଯିବା ଲୋକ ବି ଆପଣଙ୍କୁ କହିବ, ସତରେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଜ୍ଞା। ଆଜ୍ଞା ହଁ, ସତରେ ମୋତେ ବି ବହୁତ ଖୁସି ଲାଗେ ଆଉ ବହୁତ ନିଜକୁ ଗର୍ବ ଲାଗେ, ଯାହା ହଉ ମୁଁ ତାଙ୍କ ବିଷୟରେ ଦୁଇ ପଦ କହିପାରୁଛି ତ, ଏଇଟା ମୋର ସୌଭାଗ୍ୟ ଆଜ୍ଞା। ସେମିତି ଆପଣମାନେ ବି ତାଙ୍କୁ ଭଲ ପାଆନ୍ତୁ, ଆଉ ସେଇ ଭଲ ପାଇବା ବଦଳରେ ସେ ଏମିତି ଭଲ ପାଇବା ଦେବେ ନା, ଆପଣ ସବୁଠି ହିଁ ଆଗରେ ଠିଆ ହେଇଥିବେ। ଆଜିର ଏ ସୁନ୍ଦର ଆଉ ନିଆରା ପବିତ୍ର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜ୍ଞା ହଁ, ଗୋଟେ କଥା କହୁଛି, ଆପଣମାନେ ଯେଉଁ ସୁନ୍ଦର କମେଣ୍ଟଟେ ଦିଅନ୍ତି ନା, ମୁଁ ପଢ଼ିକି ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ଆପଣମାନେ ତାହା ବୁଝି ବି ପାରିବେନି। ତ ସମସ୍ତେ ତ ମୋତେ ସୁନ୍ଦର କମେଣ୍ଟଟେ ଦିଅନ୍ତି। ଗୋଟେ ଲୀନା ଦିଦି ଅଛନ୍ତି, ସେ ବି ମୋତେ ବହୁତ ଭଲ କମେଣ୍ଟ କରନ୍ତି। ଆଉ ତାଙ୍କର କମେଣ୍ଟ ପଢ଼ିବା ପରେ ସତରେ ମୋତେ ନିଜକୁ ଲାଗେ ସତରେ କୌଣସି ମୋ ନିଜ ଭଉଣୀ, ଭାରି ଭଲ ପାଏ ତାଙ୍କୁ। ଦିଦି, ଆପଣଙ୍କର ଏମିତି ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ, ଆଉ ଭଗବାନ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, କୌଣସି ବି ବିପଦ ଆପଣଙ୍କୁ ନ ଛୁଇଁ ପାରୁ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।